ଯୋଡ଼ାସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଶାସ୍ତ୍ରୀନଗର ୟୁଥ୍ କ୍ଲବ ଆନୁକୂଲ୍ୟରେ କରାଯାଇଥିବା ଏହି ଖେଳଟିରେ ମୋଟ 6 ଗୋଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ ବନେଇକଳା ଦଳ ଓ ଶାସ୍ତ୍ରୀନଗର ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ମଙ୍ଗଳବାର ଅପରାହ୍ନରେ ଏହି ଖେଳର ଫାଇନାଲ ଖେଳାଯାଇଥିଲା। ନିର୍ଦ୍ଧାରିତ 12 ଓଭରରେ ବନେଇକଳା ଦଳ 130 ରନ୍ କରିଥିବା ବେଳେ ଶାସ୍ତ୍ରୀନଗର ଦଳ ନିର୍ଦ୍ଧାରିତ 12 ଓଭରରେ 131 ରନ୍ କରି ବିଜୟ ଲାଭ କରିଥିବା ଦେଖିବାକୁ ମିଳିଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବିଜେଡିର ସଭାପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ଉପସଭାପତି ସଞ୍ଜୀବ କୁମାର ପଲେଇ, ମୁଖ୍ୟ ବକ୍ତା କେନ୍ଦୁଝର ଜିଲ୍ଲା ବିଜେଡି ଉପସଭାପତି ରବୀନ୍ଦ୍ର କୁମାର ଦାସ, ବାବୁଲାଲ ସାହୁ, ଲାଲୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଖେଳ ଶେଷରେ ଅତିଥିମାନେ ଚାମ୍ପିୟନ ଶାସ୍ତ୍ରୀନଗର ଦଳକୁ ଟ୍ରଫି ସହିତ ନଗଦ 20,000 ଅର୍ଥରାଶି ଓ ରନର୍ସ ଅପ୍ ବନେଇକଳା ଦଳକୁ ଟ୍ରଫି ସହିତ 15,000 ଅର୍ଥରାଶି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପିଲାମାନେ କିଭଳି ଆଗାମୀ ଦିନରେ ଖେଳ ପ୍ରତି ରୁଚି ରଖିବେ ଏବଂ ଉକ୍ତ ଷ୍ଟାଡିୟମଟିର କିଭଳି ଉନ୍ନତି ହୋଇପାରିବ ନଜର ରଖିବେ ବୋଲି ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର କହିଥିଲେ। ସଞ୍ଜୀବ ପଲେଇ ତାଙ୍କ ଅଭିଭାଷଣରେ ଷ୍ଟାଡିୟମର ଉନ୍ନତି ପ୍ରତି ନିଜେ ଦାୟିତ୍ୱ ନେବେ ବୋଲି କହିଥିଲେ। ଆଗାମୀ ପିଢ଼ି କିଭଳି ଉନ୍ନତମାନର ଖେଳ ସାମଗ୍ରୀ ଓ ଉନ୍ନତମାନର ଶିକ୍ଷା କିଭଳି ପାଇପାରିବେ, ସେଥିପ୍ରତି ନଜର ରଖିବେ ବୋଲି ରବୀନ୍ଦ୍ର କୁମାର ଦାସ କହିଥିଲେ। କେଉଁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।